ବର୍ତ୍ତମାନ ସମୟରେ ମାଟ୍ରିକ ପିଲାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବାହାରିଲା ମାଟ୍ରିକ ରେଜଲ୍ଟ। ଓଡ଼ିଶାରେ କେତେ ପରସେଣ୍ଟ ପାସ୍ ହାର ରହିଛି ଏବଂ କେଉଁ ପିଲା ଟପର ହୋଇଛି ଏବଂ କେତେ ମାର୍କ ରଖି ଟପର ହୋଇଛି, ତା ସହିତ ଆପଣମାନେ ନିଜର ମାର୍କକୁ, ମାଟ୍ରିକ ରେଜଲ୍ଟକୁ କେଉଁ ୱେବସାଇଟ୍ରେ ଦେଖିବେ ଏବଂ କେତେବେଳେ ମାଟ୍ରିକ ରେଜଲ୍ଟ ୱେବସାଇଟ୍ରେ ଆଭେଲେବୁଲ୍ ହେବ, ସବୁକିଛି ବିଷୟରେ ଆପଣମାନେ ଏହି ଭିଡ଼ିଓରୁ ଆଗକୁ ଜାଣିବାକୁ ପାଇଯିବେ। ବିଶେଷ କରି କେତେ ପରସେଣ୍ଟ ପାସ୍ ହାର ରହିଛି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ମାଟ୍ରିକ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଯାହା ଏକ ବଡ଼ ଖବର ରହିଛି କି ବାହାରିଲା ମାଟ୍ରିକ ରେଜଲ୍ଟ। ନିକଟରେ ସିବିଏସ୍ଇ ପିଲାଙ୍କର ବାହାରି ସାରିଥିଲା ରେଜଲ୍ଟ ଏବଂ 98% ମାର୍କ ରଖି ଟପର ହୋଇଥିଲେ ପୁରୀର ଛାତ୍ରୀ ଏବଂ ସାରା ଓଡ଼ିଶାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଥିଲା। ଏବଂ ବର୍ତ୍ତମାନ ସମୟରେ ପୁଣି ଯେଉଁମାନଙ୍କର ରେଜଲ୍ଟ ବାହାରି ନଥିଲା, ଦଶମ ପିଲାଙ୍କର ରେଜଲ୍ଟ ମଧ୍ୟ ବାହାରି ସାରିଛି। ଏମିତି କିଛି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ପୂର୍ବରୁ ମଧ୍ୟ ଡିକ୍ଲାର ହୋଇଥିଲା କି ଆଜି ବାହାରିବ ମାଟ୍ରିକ ରେଜଲ୍ଟ। ଯେଉଁ କଥା ଶୁଣିବା ପରେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ପରିବାର ସଦସ୍ୟ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥିଲା ଯେ ପିଲାମାନେ କେତେ ମାର୍କ ରଖିଛନ୍ତି, ପାସ୍ ହୋଇଛନ୍ତି କି ନାହିଁ, କେତେ ପରସେଣ୍ଟ ମାର୍କ ରଖିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଅଫିସିଆଲ ଭାବରେ ମଧ୍ୟ ଏହାର ଆନାଉନ୍ସମେଣ୍ଟ ସରିସାରିଛି। ଆପଣଙ୍କର ମାଟ୍ରିକ ରେଜଲ୍ଟ ଚେକ୍ କରିବାର ୱେବସାଇଟ୍ ରହିଛି www.odishamatricresult.nic.in। ଏହି ୱେବସାଇଟ୍ରେ ଆପଣଙ୍କର ମାଟ୍ରିକ ରେଜଲ୍ଟ ଚେକ୍ କରିବେ ଏବଂ ଆପଣମାନେ କେମିତି ଚେକ୍ କରିବେ ତାର ପ୍ରୋସେସ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କ ପାଇଁ ଏକ ବଡ଼ ସୂଚନା ଯାହା ରହିଛି, ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ମାଟ୍ରିକ ରେଜଲ୍ଟ ଆଭେଲେବୁଲ୍ ହୋଇନାହିଁ। ଅଫିସିଆଲ ଭାବରେ ଯାହା ଆନାଉନ୍ସମେଣ୍ଟ ହୋଇଛି କି 18 ତାରିଖ ସକାଳ 11ଟା ସମୟରେ ମାଟ୍ରିକ ରେଜଲ୍ଟ ସେଇ ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯିବ। ଏବଂ ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି କି ସମୟ ସିନା ଅଫିସିଆଲ ଭାବରେ 11ଟା କୁହାଯାଇଛି, ହେଲେ ତା ପୂର୍ବରୁ ମଧ୍ୟ ବହୁତ ପୂର୍ବରୁ ପାଖାପାଖି ସକାଳ 8ଟାରୁ 9ଟା ଭିତରେ ଆପଣଙ୍କର ୱେବସାଇଟ୍ରେ ରେଜଲ୍ଟ ଆଭେଲେବୁଲ୍ ହେବାର ଅଛି। ଏବଂ ଯେଉଁମାନେ ୱେବସାଇଟ୍ରେ ନିଜର ମାର୍କକୁ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଦେଇଛି। ଆପଣମାନେ କେମିତି ଭାବରେ ସେ ୱେବସାଇଟ୍ ଭିଜିଟ୍ କରିବେ, କେମିତି ନିଜର ମାର୍କ ଚେକ୍ କରିବେ, ମାଟ୍ରିକ ରେଜଲ୍ଟ ଚେକ୍ କରିବେ, ସବୁ କିଛି ଟେକ୍ନିକ୍ ଭାବରେ ସ୍ପଷ୍ଟ ଭାବରେ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓରେ କହିଦେଇଛି। ସେଥିପାଇଁ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଆଉ ଆପଣଙ୍କୁ ମାଟ୍ରିକ ରେଜଲ୍ଟ ଯେତେବେଳେ ଅଫିସିଆଲ ଭାବରେ ଆନାଉନ୍ସମେଣ୍ଟ ହୋଇଯିବ, ଯେତେବେଳେ ଆପଣଙ୍କର ରେଜଲ୍ଟ ଅଫିସିଆଲ ଭାବରେ ୱେବସାଇଟ୍ରେ ଆଭେଲେବୁଲ୍ ହୋଇଯିବ, ଆପଣ ସର୍ବପ୍ରଥମେ ସେ ରେଜଲ୍ଟକୁ ଚେକ୍ କରିପାରିବେ। ଆପଣମାନଙ୍କ ମନରେ ମାଟ୍ରିକ ରେଜଲ୍ଟ ସହିତ ଯାହା ବି ପ୍ରଶ୍ନ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ମଧ୍ୟ ପଚାରିପାରିବେ।